ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୋତେ ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା କି ଝିଅର ଆଜି ଅନ୍ନପ୍ରାଶନ ହେବ। ଝିଅକୁ ମୋର 6 ମନ୍ଥ କମ୍ପ୍ଲିଟ୍ ହେଇକି 7 ମନ୍ଥ ହେଲାଣି। ତ ମୁଁ ଅଙ୍ଗନବାଡ଼ି ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲି। ସକାଳୁ ମାନେ 10ଟା କି 11ଟା ହେବ। ଅଙ୍ଗନବାଡ଼ିରେ ତ ବହୁତ ବଢ଼ିଆ ସଜେଇଥିଲେ। ସେପ୍ଟେମ୍ବର ମାସକୁ ପୋଷଣ ଦିବସରେ ମାନେ ପାଳନ କରୁଛନ୍ତି ଅଙ୍ଗନବାଡ଼ିରେ, ତ ସେଥିପାଇଁ ବହୁତ ସାରା ପୋଷଣ ଉପରେ ନେଇକି ସବୁ ମାନେ ଖାଇବା ଜିନିଷ ଉପରେ ନେଇକି ସବୁ ସାଜସଜ୍ଜା କରିଥିଲେ। ଆଉ ଏଇଠି ଏବେ ମ୍ୟାଡ଼ାମ୍ ବି ଆସିଯାଇଛନ୍ତି ଆଉ ଝିଅର ଏବେ ଅନ୍ନପ୍ରାଶନ ହେବ। ସେମାନେ ସମସ୍ତେ ସୁଜି କ୍ଷୀରି କରିକି ଆଣିଥିଲେ ମାନେ ଝିଅକୁ ଖୁଆଇବା ପାଇଁ। ମୁଁ ତାକୁ ଖୁଆଇ ଦେଇ ବୋଲିକି ସେ ପୁରା ମ୍ୟାଡ଼ାମ୍ ପାଖକୁ ଦୌଡ଼ିକି ପଳେଇଛି ଆଉ ତାଙ୍କ ଚଷମା ଝିକିବାରେ ଲାଗିଛି। ମାନେ ଶ୍ରୀ ଖାଇବା ପାଇଁ ଏତେ ମାନେ ଚୋର ପଡ଼ୁଛି ଆଉ କୁହନ୍ତୁନି। ଖାଇବା ଦେଖିଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ସେ ଏବେ କାନ୍ଦି କାନ୍ଦି ସେଇ ମ୍ୟାଡ଼ାମଙ୍କ ପାଖକୁ ପଳେଇଛି। ଆଉ ଶ୍ରୀ ପାଇଁ ସେମାନେ ବନେଇକି ଆଣିଥିଲେ ସୁଜି କ୍ଷୀରି। ତ ଏଇଠି ଏବେ ଝିଅକୁ ସୁଜି କ୍ଷୀରି ମାନେ ଖୁଆଇକି ଅଙ୍ଗନବାଡ଼ିରେ ତାର ଅନ୍ନପ୍ରାଶନ ହେଲା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।